ବାରବାଟୀ ଷ୍ଟାଡିୟମ୍, ବାରବାଟିଦୁର୍ଗ, ଏଗୁଡ଼ା ସବୁ ଦେଖି ଆସିବା ନା। ହଉ, ଚାଲ ଚାଲ। ଏଠି ଆସିଯାଇଛି ଆମର ଲସି। ମସ୍ତ ଲସି ନା? ଛାତି କଣ ହେଇଗଲା ସତରେ। ମୋ ପେଟ ଭିତରଟା ପୁରା ଧକିନା ହେଇଗଲା।
କାହିଁକି?
ଓ ସେଇଠି।
ଫାଙ୍କଟା ପାଇଁ?
ହଁ, କଣ ମତେ ଛାଡ଼ିଦେଇ ପଳେଇବ।
ଫାଙ୍କଟା କଣ? ତମେ ତ ଡେଇଁକି ଆସିବ, ତମେ ଫାଙ୍କରେ ପଶି ଯାଉଛ।
ଏଇଠି ଗୋଟେ ଟେକା ମାରିବ, ଏମିତି ଟୁକ୍ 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 ହେଇଯିବ।
ଟେକା ଦିଅ, ମୁଁ ମାରିବି, ହବ ସେମିତି।
Hi friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ସକାଳୁ ସକାଳୁ ଆମର ଏଠି ଆଚାର ପୁରା ଚାଲିଛି ବଟଲରେ ବା ଜାର୍ରେ, କାହିଁକିନା ମୁଁ ଏ ଆଚାରଟା କାଲି ବନେଇଥିଲି ଆଉ ବଢ଼ିଆ ଆଚାରଟା ହେଇଛି, ପୁରା ନରମ ନରମ ହେଇଛି କୋଳି। ପ୍ରାୟତଃ କୋଳି ଗୁଡ଼ା ଟାଣ ହେଇଯାଏ ଜାଣିଥିବେ, ବଟ୍ ମୋର ଏ ଆଚାରଟା ପୁରା ନରମ ହେଇଛି କୋଳି। ମସ୍ତ ମିଠା ଆଚାର ମୁଁ ଏଇଟା କରିଛି, ଟିକେ ଖଟା, ବହୁତ ମିଠା ଆଚାର। ତ ତାକୁ କାଲି ରାତିରେ ବନେଇକି ରଖିଥିଲି, ଯାହା ରେସିପିଟା ମୁଁ ଆପଣମାନଙ୍କୁ ଦେବି, ବଟ୍ ଏବେ ନାହିଁ, ଏଇ ଭିଡ଼ିଓରେ ନାହିଁ, ନେକ୍ସଟ ଭିଡ଼ିଓରେ ଦେବି। ତ ତାକୁ ମୁଁ ଖରା ଦେବି ବୋଲି ବାହାର କରିଥିଲି, କିନ୍ତୁ ଅଧିକ ଡ୍ରାଏ ହେଇଯିବ କାଳେ, ତ ସେଥିପାଇଁ ତାକୁ ଭାବିଲି ଜାର୍ରେ ପୂରେଇକି ଖରା ଦେଇଦେଲେ ଦୁଇ ତିନିଟା ପୁରା ରେଡ଼ି ହେଇଯିବ। ଆଉ ଅଂଶୁ ମୋତେ ଏଇଠି ହେଲ୍ପ କରୁଛି। ଆଉ ଆଜିର ସିଡ୍ୟୁଲ୍ଟା ବହୁତ ବିଜି ଅଛି, ତ ସେଥିପାଇଁ ମୁଁ ଭାବିଲି ଫାଷ୍ଟ ଆଚାର କାମଟା ଶେଷ କରିଦେଲେ ମୁଁ ମୋ କାମରେ ଯାଇପାରିବି। ଯେହେତୁ ଘରେ ରହିବିନି, ତ ମୋତେ ଏସବୁ କାମ ଆଉ ପଡ଼ିକି ରହିଯିବ। ଆଉ ନାନୀ ପୁଣି ମୋତେ ବାରମ୍ବାର ଫୋନ୍ କରି ପଚାରିବେ କେମିତି କରିବି, କ'ଣ କରିବି। ମୁଁ ସେଥିପାଇଁ ସବୁ ସାରି ସୁରି ଦେଇକି ଏଇ କାମ ଗୁଡ଼ା ଯିବି। ତ ବ୍ଲଗ୍ ଦେଖନ୍ତୁ ଆଜିର ଆଉ ଏନ୍ଜୟ କରନ୍ତୁ।
ଏବେ ଆମେ ମେଡ଼ିକାଲ ବାହାରୁଛୁ। ଟାଇମ୍ ହେଇଗଲାଣି 8:40, ତ 9ଟା ସୁଦ୍ଧା ବାହାରିଯିବୁ ମିଷ୍ଟରଙ୍କର ମୋର। ଆକ୍ଚୁଆଲି ମୋର ମନ୍ଥଲି ଚେକଅପ୍ ପାଇଁ ଯାଉଛୁ ମେଡ଼ିକାଲ। ତ ଖରା ପ୍ରବଳ ଜୋର ହେଉଛି, ଯିବାକୁ ଟୋଟାଲି ଇଚ୍ଛା ନାହିଁ, କିନ୍ତୁ ଆଜି ଯେହେତୁ ଡେଟ୍ ଅଛି ତ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା ନା କ'ଣ?
ଖରା ଚାଲୁନୁ।
ଖରା ଚାଲେ। ଆଉ ମମିର କ'ଣ ହେଇଛି ଲୋ?
ମମି ଜର ହେଇଛି।
ମମିର ଜ୍ୱର ହେଇଛି। ମମି କୁଆଡ଼େ ଯିବ?
ମେଡ଼ିକାଲ।
କିଏ ନେଇକି ଯିବ?
ବାବା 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 ବାବା।
ଚାଲ ଚାଲ ଚାଲ, ବାହାରି ଯିବା, ଡେରି ହେଲାଣି। ଚାଲ ଯିବା। ବାଇକ୍ରେ ହିଁ ପଳେଇବୁ, କାର୍ ନେବୁନୁ, କାହିଁକିନା ଏତେ ଗୁଡ଼ା ବାଟ ଯିବୁ ଆଉ ସେମିତିରେ ବି କାର୍ ପୁଣି ବାହାର କରିବୁ, ସେଠି ମେଡ଼ିକାଲ ପାଖରେ ଭଲ ପାର୍କିଂ ବି ନାହିଁ, ତ ସେଥିପାଇଁ ବାଇକ୍ରେ ପଳେଇବୁ। ଧନମଣି, ଆଜି ଆମର ଲଙ୍ଗ୍ ଡ୍ରାଇଭ୍ ନା? କୁଆଡ଼େ ଯିବା?
ଲଙ୍ଗ ଡ୍ରାଇଭ୍।
ଚାଲ, ପାଟି ସାଟି କିଛି ନାହିଁ।
ଏଥିରେ ଯିବା ନା ଏଥିରେ ଯିବା?
ବାଇକ୍ରେ ପଳେଇବା। ସେଠି ପାର୍କିଂ ସୁବିଧା ବି ଏତେ ଭଲ ନାହିଁ ନା ଖରାରେ।
ପାର୍କିଂ ସୁବିଧା ମିଳିବ, ଏଇଟା ମାନେ ଗୋଟେ ଅପୂର୍ବ କଥା।
ହଁ।
ଏଇ କଟକରେ ପାର୍କିଂ ସୁବିଧା ମିଳିବ, ଏଇଟା ଗୋଟେ ଅପୂର୍ବ କଥା।
ହଁ।
କଟକରେ କୋଉଠି ପାର୍କିଂ ସୁବିଧା ମିଳିବ?
ନାହିଁ ନା, ସେ ତ ଘର କରିବାକୁ ଜାଗା ନାହିଁ ଆଉ ବାଟ ନାହିଁ ଆଉ ନା, ଖାଲି ଗଳି କନ୍ଦି। ଏବେ ପଳେଇ ଆସିନା, ଆସିଲା ବେଳକୁ ଭଗବାନ କି ଖରା ହବ।
ପାର୍କିଂ ସୁବିଧା ନାହିଁ, ବାଇକରେ ଯିବାକୁ ଠିକ୍, କିନ୍ତୁ ଆଇଲା ବେଳକୁ ଯୋଉ ଖରାଟା ହବ, ସେଥିରେ ଗଲେ ଆରାମସେ ତମେ ବସିକି ଆସିବ।
କୋଉଥିରେ ଯିବା? ବାଇକ୍ରେ ପଳେଇବା।
ପଳେଇବା।
ବାଇକ୍ରେ ଗଲେ ଗୋଟେ ସ୍ପିଡ଼ରେ ଯିବା, ଖାଲି ଟ୍ରାଫିକ୍ରେ ନହେଲେ ଫସି ଫସିକି ଯିବା ନା। ତ ଆମର ଆଜି ଲଙ୍ଗ୍ ଟୁର୍ ହେଉଛି, ଲଙ୍ଗ୍ ଡ୍ରାଇଭ୍ରେ ଆମେ ଯାଉଛୁ ଭୁବନେଶ୍ୱର ଟୁ କଟକ ନା। ଆଉ କଟକରେ ଧନମଣି ମୋତେ ଭଲ ଭଲ ଜାଗା ବୁଲେଇବ। ଆଉ ଖରାରେ କେମିତି ଯିବା ଆସିବା ଟିକେ। ହଉ ଚାଲ, ସେ ରୋଡ଼ରେ ନେଇକି ଯିବ ସେତିକି ବଡ଼ କଥା। Bye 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 bye. ଆଉ ଖରାରେ କିଛି ଅବସ୍ଥା ଏ ପ୍ରକାର ହେବ ବୋଲି ମୁଁ ଗୋଟେ ସବୁ ବନ୍ଧାବନ୍ଧି କରିକି, ହେଲମେଟଟା ତ ପିନ୍ଧିବାକୁ ବାଧ୍ୟ, ଏସବୁ ବନ୍ଧାବନ୍ଧି କରିଛି। ଆଉ ଧନମଣି, ମୁଁ କ'ଣ ଡାକୁ ଭଳିଆ ଦେଖାଯାଉଛି? ଗୀତ ଗାଉନ ଡାକୁ। ସେ ଗାଇବେନି ଏବେ, ଘରେ 24 ଘଣ୍ଟା ଗୀତ ଗାଉଥିବେ ନା, ଘରେ ସବୁବେଳେ ଗୀତ ଗାଇବେ। କ୍ୟାମେରା ଅନ୍ କଲେ ସେ ଆଉ ଗୀତ ଗାଇବେନି, ବନ୍ଦ ହେଇଯିବ ଗୀତ।
ମୁଁ ତମକୁ ଦେଖେଇ ପାରିଥିଲି କି?
କଣ କହିଲ?
ପିଲଟା ଆସିନଥିଲା।
ମୋତେ ଦେଖିବାକୁ ଦେଖନ୍ତୁ, ଆଉ ଲୋକ ନା, ଲୋକଙ୍କୁ ଦେଖିବେନି ଆଉ କାହାକୁ ଦେଖିବେ? ଦେଖନ୍ତୁ, ଚାଲିଲୁ ଆମେ ତ ବାଟରେ ଯାଇକି ଦେଖିବା କ'ଣ ହେଉଛି। ଆପଣମାନେ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ। ଆମେ ବର୍ତ୍ତମାନ ଅଛୁ ବାଣୀବିହାର ପେଟ୍ରୋଲ ପମ୍ପରେ, ଯେଉଁଟାକି ଲେଫ୍ଟ ସାଇଡ଼୍ରେ ପଡ଼େ ଆସିଲା ବେଳେ। ଆଉ ମିଷ୍ଟର ସେଇଠି ତାଙ୍କର ପ୍ରେସର ଚେକ୍ କରିବେ। ଜୟ ଜଗନ୍ନାଥ। ଆଉ ଆମ ଗାଡ଼ି ଭଳିଆ ଗାଡ଼ି ପୁରା ଡିଟୋ।
କିନ୍ତୁ ଆମର ନୁହଁ। ଆଉ ଏଇଠି ବଢ଼ିଆ ପାର୍କ ଭଳିଆ କରିଛନ୍ତି ଗୋଟେ ଛୋଟଟେ। ପାର୍କ ନାହିଁ, ଗଛ ଲଗେଇଛନ୍ତି, ଛୋଟ ଛୋଟ ଗଛ ସବୁ ଲାଗିଛି। ଆଉ ତା ସାମ୍ନାରେ ମେଟ୍ରୋ ହାଉସ୍, ଏଇଟା NH। ଆଉ ମୁଁ ଭିଡ଼ିଓ କରିଛି, ମୋତେ ଲୋକମାନେ ସବୁ ଅନଉଛନ୍ତି। ଅନାନ୍ତୁ, କିଛି ନାହିଁ, ସବୁବେଳେ ଏଇଟା ନୂଆ ନୁହଁ ମୋ ପାଇଁ, ଅଭ୍ୟାସ ହେଇଗଲାଣି। ଆମେ ଆମ ଲୋକେସନର ପାଖାପାଖି ହେଇଗଲେଣି।
ଆମେ ଏବେ ଯାଉଛୁ, କଟକରେ ବୁଲୁଛୁ।
କଟକ, କଟକ। କେମିତି ଡାକିବି? ବସ୍ ହେଲା, କେମିତି ଡାକିବ?
କଟକ, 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 କଟକ।
କଟକ, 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 କଟକ। ଆଉ ଭୁବନେଶ୍ୱରକୁ ଭୁବନେଶ୍ୱର, ଭୁବନେଶ୍ୱର।
ଭୁବନେଶ୍ୱର।
ଭୁବନେଶ୍ୱର। ଆଉ ଏଇଟା ହେଉଛି କଟକ।
କଟକ।
କଟକ କହିବେନି, କଟକ।
ତମେ ଗାଧେଇ ନବା?
କିଏ?
ତମେ।
ମୁଁ ଗାଧେଇଛି, ମୋତେ କହିବ ଏଇଠି ଗାଧେଇବାକୁ, ମୁଁ ଜାଣିଛି। ମୁଁ ବି ତ ମୋ ମାଇଣ୍ଡ ରିଡ୍ କରିପାରୁଛି। ହଁ।
ହେଲମେଟ୍ ପିନ୍ଧିଛ, ଚୁଟି ଆଉ କ'ଣ ସାଇଜ୍ ରହିବ?
ପହଞ୍ଚିଗଲେ ତ।
ଚାଲ।
ପାର୍କିଂ ହେଇଗଲା।
ହେଲମେଟଟା, ଏଇ ହେଲମେଟଟା ଭିତରେ ବ୍ୟାଗରେ ପୁରେଇ ଦିଅ, ଏଇ ହେଲମେଟଟା ଏଠି ଥାଉ।
କିଏ ନେଇଯିବେନି ତ?
ନାଇଁ କି।
ମୋର ଏମିତି ଥରେ ମେଡ଼ିକାଲ ଚୋରି ହେଇଯାଇଥିଲା।
ନବ ଯେ ନବ, ପିନ୍ଧିବ ଆଉ କ'ଣ।
ଆଉ ଆମ ହେଲମେଟ୍ ନେଇ ପିନ୍ଧିବ।
ହୁଁ, ପାଣି ଆଣିଛ?
ହୁଁ, ମେଡ଼ିସିନ ଆଣିଛି ମୋର, ପାଣି ଆଣିଛି।
ହଉ ଚାଲ, ଫୋନ୍ ଧର, ମୋ ଫୋନ୍ ଥୁଆ ହେଇଥିବ।
ଆମର ମେଡ଼ିକାଲରେ କାମ ସରିଗଲା। କୁଆଡ଼େ ଗଲେ? ସେଇଠି ଗାଡ଼ି ଥୋଇକି ଆସିବେ। ସେଠି ଦହିବରା ଖାଇଦେବ। ଆଉ ଟିକେ ପେଟରେ ଦହିବରା ପଡ଼ିଗଲା, ପେଟ ଥଣ୍ଡା। ଏବେ ବୁଲିବା। ଖରା ତରା ବର୍ଷା ଆମର କିଛି ନାହିଁ, ଆମେ ଆସିଛୁ ମାନେ ବୁଲିବୁ। ଏତେ ବାଟ ଆସିଛୁ, ଫେରିକି ପଳେଇବୁ ନା? ସବୁ ବୁଲିକି ଯିବୁ ଯୁଆଡ଼େ ଯୁଆଡ଼େ।
ଓଡ଼ିଆ ଭାଇନା ଘରକୁ ଯିବ?
ଓଡ଼ିଆ ଭାଇନା ନା, ଯିବାନି, ଅଯଥା ଡିଷ୍ଟର୍ବ ହେବେ। ସେ ଏବେ ଘରେ ବି ନଥିବେ। ତାଠୁ ହେଲେ ଆମେ ଆମର ଅଲଗା ଜାଗା ସବୁ ବୁଲି ବୁଲିକି ପଳେଇବା। ମୁଁ ତ କଟକର କିଛି ଦେଖିନି, ତମେ ହେଲେ ଦେଖିଛ, ମୋତେ ଟିକେ ଦେଖେଇଦେବ ଆଉ।
ଏଇଟା ହେଉଛି କଲେଜ ଛକ ହେଲା।
କଲେଜ ଛକ।
କଲେଜ ଆଡ଼କୁ ଏଇ ଦେଖ, ସେଇଟା ହେଉଛି ରେଭେନ୍ସା କଲେଜ, ନାଲି ନାଲି ଯୋଉ ଦେଖାଯାଉଛି।
ରେଭେନ୍ସା, ଏଇଟା ହେଉଛି ରେଭେନ୍ସା କଲେଜ। ମୁଁ କହୁଥିଲି ରେଭେନ୍ସାରେ ଆସିକି ଇଏ କରିବି ବୋଲି, ପିଜି କରିବି ବୋଲି। ହେଲା, ଆମ ଘର ଲୋକ କହିଲେ ଅଧିକ ବାଟ। କେଉଁଠି ଅଧିକ ବାଟ?
ଏଇଠି ତ।
ଏଇଠି ତ। ମୋର ବସ୍ରେ ବସି ଆସି ଏଠି ପାଠ ପଢ଼ି ଯାଇଥାନ୍ତି ନା ନାଇଁ? ମୋତେ ଛାଡ଼ିଲେନି। ଛାଡ଼, ଆଉ ଛାଡ଼ିଲେନି ତ ମୁଁ ଦେଖି ତ ଦେଲି କଲେଜଟା, ଆଉ କ'ଣ ଦେଖିନଥିଲି ଏଇଟା ବି, ଜାଣିଛ ନା ନାଇଁ?
ଦେଖ ଦେଖ।
ଦେଖୁଛି ବା। ଏଇଟା ହେଉଛି ରେଭେନ୍ସା କଲେଜ, ସେଇଟାକୁ କୁହା ହୁଏ କଲେଜ ଛକ। ଏବେ ଆମେ ଆଗକୁ ଯିବା। କୁଆଡ଼େ ବୁଲିବାକୁ ନବ?
ଜୋବ୍ରା ବ୍ୟାରେଜ ବୁଲିବା, ତାପରେ ନଈ ପଠା ଟିକେ ବୁଲିବା।
ଜୋବ୍ରା ବ୍ୟାରେଜ। ଓହୋ, ମୁଁ ଖାଲି ଭିଡ଼ିଓରେ ଦେଖିଛି, ଶୁଣିଛି, ଜୋବ୍ରା ବ୍ୟାରେଜ କେବେ ଦେଖିନି। ଆଜି ଦେଖିବି ଜୋବ୍ରା ବ୍ୟାରେଜ।
ଏବେ ପହଞ୍ଚିଲ।
ହଁ, ସେଇ।
ଏଇ ପହଞ୍ଚିଲ, ଏଇ ଛକଟା ତ ଜୋବ୍ରା ବ୍ୟାରେଜ ଛକ।
ମୁଁ କଣ ଜାଣିଛି, ମୁଁ ସେ କହୁଛି ବା। ତାପରେ ଯିବା ଆମେ ଟିକେ ମହାନଦୀ କୂଳରେ ଟିକେ ବୁଲିବା। ଏଇଟା ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଏଇଟା ମାଧ୍ୟମିକ ବିଦ୍ୟାଳୟ। ହଉ ଚାଲ, ଚାଲନ୍ତୁ ଯିବା। ଜୋବ୍ରା ବ୍ୟାରେଜରେ ପହଞ୍ଚିକି ମୁଁ ଦେଖେଇବି। ଆଉ ଏଇଠି
ଏଇଠି ଜୋବ୍ରା ପହଞ୍ଚିଲ।
ପହଞ୍ଚିଗଲେ। Video continue.
ହଁ।
କଣ୍ଟିନ୍ୟୁ। ଆପଣ ରାସ୍ତାଘାଟ, ଗାଡ଼ି ମଟର, ରବର ଷ୍ଟାମ୍ପ ସବୁ ଦେଖନ୍ତୁ। ହେଲମେଟ୍ ଦୋକାନ, ଆଉ କ'ଣ, ସୂତା ଦୋକାନ ନା ଟର୍ଚ୍ଚ ଦୋକାନ?
ଆରେ ମୁଁ ବାଟ ଭୁଲିଗଲି ରେ।
ବାଟ ଭୁଲିଗଲ? 52 ବଜାର, ଆହା, 53 ଗଳି ବୁଲୁଥିବା ଖାଲି ଗାଡ଼ିକି ଧରି। ଆଉ ହଉ, ଚାଲ ଚାଲ ଚାଲ। ବର୍ତ୍ତମାନ ବାଟ ଭୁଲି ଯାଇଛନ୍ତି ମିଷ୍ଟର, କୁଆଡ଼ିକି ନେଉଛନ୍ତି ମୁଁ ଜାଣିନି। ମୋତେ ଯୁଆଡ଼େ ନେବେ ମୁଁ ତ ବସିକି ଯିବା ଲୋକ, ମୋର ଏତେ ଚିନ୍ତା କ'ଣ ନା।
କଲେଜ ଛକ।
କଲେଜ ଛକ ଏଇଟା। ମୁଁ କହିଲି ମୁଁ ତ ବସିକି ଯିବା ଲୋକ, ମୋର ଏତେ ଚିନ୍ତା କ'ଣ? ମୋର ବସିକି ଯିବି ଖାଲି, ତମେ ଯୁଆଡ଼େ ନେବ ସିଆଡ଼େ ଯିବି। ଚାଲ ଚାଲ ଚାଲ। ଏବେ ବି କଟକରେ ରିକ୍ସା ଚାଲୁଛି, ଯେଉଁଟାକି ଭୁବନେଶ୍ୱରରେ ଆଉ ଦେଖିବାକୁ ମିଳୁନାହିଁ ନା। ଏଇଠି ଦେଖିପାରୁଥିବେ ରିକ୍ସା, ରିକ୍ସାରେ ବସିବାକୁ ବଢ଼ିଆ ଲାଗେ, ମଜା ଲାଗେ ନା। ତ ଏଇଠି ଗୋଟେ ଘଣ୍ଟା ଘର ନୂଆ ବନା ହେଉଛି, ଯେଉଁଟାକି ମୁଁ ଦେଖିଥିଲି ଓଡ଼ିଆ ଭାଇନା ବ୍ଲଗ୍ସରେ, ଆଉ ଆଜି ନିଜ ଆଖିରେ ଦେଖିଲି ଘଣ୍ଟା ଘର। ବଢ଼ିଆ ନୂଆଟେ ହେଉଛି, ଆଉ ଆପଣମାନେ ବି ଦେଖନ୍ତୁ।
ଏଇ ଡାହାଣ ପଟେ।
ଏଇପଟେ ଗଲେ ଓଡ଼ିଆ ଭାଇନା ଘର, ଆମେ କିନ୍ତୁ ଯିବୁ ନାହିଁ। ଆମେ ଏଇ ଘଣ୍ଟା ଘର ଦେଖିକି ଆମେ ଆମ ବାଟରେ ଯାଉଛୁ। ଆଉ ୟେସ୍, କି ଗୋଟେ ଠ ମାରିଲେ, ଗୋଟେ ଗୋଲ ବୁଲିକି ଠ ମାରିକି ପୁଣି ଆମେ ଯିବା ଏବେ ଇଆଡ଼େ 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 ଯିବା। ଏଇ ଭିତରଟା ନା?
ଏଇଠୁ ଯାଇକି ଯୋଉ ଗାଡ଼ି ବୁଲୁନି?
ହଁ, ଏଇଟା ମେଡ଼ିକାଲ ବାଟଟା। ଏଇ ବ୍ରିଜଟା ମନେ ଅଛି, ଏଇ ଯୋଉ ଛୋଟ ବ୍ରିଜଟା। ଆମେ ଯୋଉ ଆସିଥିଲୁ ମାର ମୋର ବି। ହଁ, ଏଇପଟେ ଗଲେ SCB medical ନା? SCB medical ବା କଟକ ବଡ଼ ମେଡ଼ିକାଲ ଯେଉଁଟା କୁହନ୍ତି ସେଇଟା। ଇଆଡ଼େ ଗଲେ ତ କ'ଣ ମୁଁ ଜାଣିନି। ଚାଲ ଯିବା। ଆଗରେ ଗୋଟେ ଟ୍ରକ୍ ବସିକି ଝିଲଝିଲ କଲା, ମୋତେ କିଛି ଦେଖାଯାଉନି।
ଧୂଳି ଉଡ଼େଇଲା।
ଧୂଳି ଉଡ଼େଇଲା ଖାଲି। ଫାଇନାଲି ଆମକୁ ଏବେ ମ୍ୟାପ୍ ଦରକାର ପଡ଼ିଲା।
ନାଇଁ, ଜୋବ୍ରା ଆଡ଼ୁ ଯାଉଛନ୍ତି ଆମେ।
ଯାଉଛନ୍ତି? ତମେ କଟକ କେତେ ଦିନ ହେଲାଣି ଆସିନ କହିଲ?
ମୁଁ ଆସିଥିଲି ବହୁତ ଦିନ ତଳେ ଏବେ।
ହଁ, ସେଇଥିପାଇଁ ଜାଣିପାରୁନ। ଆଉ ନୂଆ ସବୁ ହେଇଗଲାଣି ନା ଏବେ। ଗୋଟେ ନାଳଟାକୁ ମୋଡ଼ିଫାଏ କରି କ'ଣ କରିଦେଇଛନ୍ତି, ମୁଁ ତ ଜାଣିନି, ମିଷ୍ଟର ମୋତେ କହିଲେ, ନହେଲେ ମୁଁ ଆକୁ କେଉଁଠି ଦେଖିଥିଲି କି? କେଉଁଠି ଜୋବ୍ରା କାଇଁ?
ଏଇ ବା ଜୋବ୍ରା ସେଇଟା।
ଓ ଏଇଟା କି? ଓ ଏଇଟା, ଏଇ ପାଣିଟା ଯାଇକି ସେଇଠି ଯାଇକି ଇଏ ହେଇକି ଯାଉଛି।
ଏଇଟା ପାଣିଟା ରଖା ହେଇଛି ଏପଟେ।
ଓ, ଏ ପାଣିଟା ଏଇଠି ରଖା ହେଇଛି, ଦରକାର ପଡ଼ିଲେ ଛଡ଼ା ହେଉଛି। ଆଚ୍ଛା, ହଉ ଚାଲ, ଏଠି ଏଇଟା ଦେଖିବା। ଆଉ ଦେଖିବା। ଆଉ ଏ ଥଣ୍ଡା ଲାଗିଲା ପାଣି ପାଖଟା ବୋଲି। Ambulance, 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 ambulance. ଏଇଠି କ'ଣ ରୋଡ଼ ଉପରେ ଗାଡ଼ି ରଖି ଠିଆ ହେଇ ହବ? ଏମାନେ ଠିଆ ହେଇଛନ୍ତି ନା। ଛାଇ ନାହିଁ ଏ ଜୀବନରେ ଆଜି, ଛାଇ ନାହିଁ, ସବୁ ଖରାରେ ଖରାରେ ହବ। ଠିଆ ହେଇକି ଦେଖିବା, ଟିକେ ଫଟୋ ଫଟୋ ଉଠେଇବା, ମଜାଟି ହବ ଆଉ।
ଜୋବ୍ରା ଦେଖିନଥିଲ?
ନା ବା, ମୁଁ ଇଆଡ଼ୁ କୁଆଡ଼େ ଆସିଥିଲି ଯେ ଦେଖିବି? ତମେ ମାନେ ବୁଲୁଛ ବୋଲି ଦେଖିଦେଇଛ ସବୁଆଡ଼େ। ଆମେ ତ କୁଆଡ଼େ ଯିବାର ନାହିଁ, ଘରେ ବସିବା ଲୋକ। ଆମକୁ ଆଣିଲେ ଟିକେ ଦେଖିବୁ, ନହେଲେ ନାହିଁ। ଆଉ ଚାଲ ଚାଲ ଦେଖିବା। ଛାଡ଼ିଗଲେ କିଛି ହବନି। ପାଣି ଯାଉନି ଆଜି କିଛି।
ପାଣି ଅଟକା ହେଇଛି ସେପଟେ, ଗୋଟେ ଖଣ୍ଡେ ଖୋଲା ହେଇଥିବ।
ଏଇଠି ଅଟକା ହେଇଛି ପାଣିଟା ପୁରା। ପାଣିଟା ଭାରି ଜୋରେ ସ୍ମେଲ୍ ହେଉଛି ନା? ସନ୍ଧ୍ୟାବେଳେ ଆସିଲେ ଏଠି କାଳେ ମଜା ଲାଗେ, ଥଣ୍ଡା ପବନ ହେଉଥିବ ନା, ଭଲ ଲାଗୁଥିବ।
ସନ୍ଧ୍ୟାବେଳେ ଟିକେ ପବନ ହୁଏ ଆଉ।
ଦେଖିପାରୁଥିବେ, ଏଇଟା ଜୋବ୍ରା ଆନିକଟ।
ଜୋବ୍ରା ନିକଟ।
ଜୋବ୍ରା ଆନିକଟ।
ଏ ସବୁ ମାଛ ଧରା ଚଢ଼େଇ।
ମାଛ ଧରା ଚଢ଼େଇ ଉପରକୁ ମୁଣ୍ଡ ଟେକିକି ବସିଛନ୍ତି ସବୁ। ଆଉ ଏଇଠି ପାଣି ଛଡ଼ା ହୁଏ।
ପଶିଗଲେଣି, ଖରା ଖାଉଛନ୍ତି।
ହଁ, ଏଇଠି ପାଣି ଛଡ଼ା ହୁଏ, ଛଡ଼ା ହେଇନି। ଏ ମୋବାଇଲଟା ଯଦି ଗଳି ପଡ଼ିବ ନା, ସବୁ ଶେଷ ହେଇଯିବ ଏଇଠି। ଏଇଠି ବି ଲୋକ ପୂଜା ଜିନିଷ ଆଣି ପକେଇ ଦେଇ ଯାଉଛନ୍ତି। ପାଣି ନାହିଁ ଦେଖୁଛନ୍ତି, ପକେଇ ଦେଇଛନ୍ତି ତା ଉପରେ। ଏଇପଟ ଭିଉଟା ବଢ଼ିଆ ଲାଗୁଛି, ମାନେ ସେ ଯେଉଁ ପାଣି ଯାଉଛି ଭଲ ଦେଖାଯାଉଛି। ସେପଟେ କିଛି ଜଣାପଡ଼ୁନି, ଏବେ ରାତିରେ ବୋଧେ ଭଲ ଦେଖାଯିବ। ଏଇଠି କିନ୍ତୁ ଭଲ ଲାଗୁଛି ଦେଖିବାକୁ।
ଯିବ ସେଠି ବସିବ?
ନାଇଁ, ମୁଁ ଜମା ଯିବିନି, ଭାସିଯିବି ଯଦି।
ସେଇଠି କଣ ଭାସି ଯାଉଛ?
ତମେ ଚାହୁଁଛ ମୁଁ ଭାସିଯାଏ ବୋଲି, ଏଇଆ କହୁଛ?
ଆରେ, ସେଠି ବସିବ ଗୋଡ଼ ବୁଡ଼େଇକି।
ନାଇଁ, ମୁଁ ଯିବିନି।
ସେଠି ଯାଇ ହବନି।
ମୁଁ ଯିବିନି ବି, ଯାଇ
ଯାଇପାରିବନି, ମାଛ ଧରା ଲୋକରା ଯାଉଛନ୍ତି।
ହଁ, ଯାଇ ହେଇଥିଲେ ମୁଁ ଯାଇନଥାନ୍ତି ସେଠିକି ଜମା। ଏଇଠି ସବୁ, ଏଇଠି ପାଣିଟା ବନ୍ଦ ଅଛି ନା, ଯାଉନି ତ। ସେଇଠି ଟିକେ ଟିକେ ଯାଉଛି, ଗୋଟେ ବୋଧେ ଖୋଲିଛନ୍ତି ନା?
ସେ ତଳୁ ଟିକେ ଟିକେ ପାସ୍ କରୁଛନ୍ତି।
ହୁଁ, ଏଇଟା ବଢ଼ିଆ ଲାଗୁଛି। ଏଇଟା ଖାଲି ହଲୁଛି, ମତେ ଡର ଲାଗୁଛି। ଇ! ମୋ ଛାତି କଣ ହେଇଗଲା ସତରେ।
ଧସ୍।
ମୋ ପେଟ ଭିତରଟା ପୁରା ଧକିନା ହେଇଗଲା।
କାହିଁକି?
ଓ ସେଇଠି।
ଫାଙ୍କଟା ପାଇଁ?
ହଁ, କଣ ମତେ ଛାଡ଼ିଦେଇ ପଳେଇବ ଚାହୁଁଛି।
ଫାଙ୍କଟା କଣ, ତମେ ତ ଡେଇଁକି ଆସିବ, ତମେ ଫାଙ୍କରେ ପଶି ଯାଉଛ?
ମାନେ କଣ କହିଲ, ବ୍ରିଜଟା ପୁରା ଏମିତି ଧକିନା ହେଇଗଲା ସେ ଟ୍ରକ୍ ଯାଇକି, ତା ସାଙ୍ଗେ ପୁଣି ଆଗରେ ଗୋଟେ ଫାଙ୍କଟା ଅଛି ବୋଲି ଗଳି ପଇଲା। ତ ସେଇ ଆର ପଟଟା ହେଉଛି ବାଲିଯାତ୍ରା ପଡ଼ିଆ ସେଇଟା। ଓ, ସେଇଟା ବାଲିଯାତ୍ରା ପଡ଼ିଆ। ଆଉ ଏଇଟା ହେଉଛି କେଉଁ ରୋଡ଼ ଏଇଟା?
DCP office road.
DCP office road. ଏଇଟା ହେଉଛି DCP office road. ଆଉ ସେଇଟା ହେଉଛି ବାଲିଯାତ୍ରା ପଡ଼ିଆ। ଆଉ ଆମେ ଏବେ କୁଆଡ଼େ ଯାଉଛୁ ଧନମଣି?
ବାରବାଟୀ ଷ୍ଟାଡିୟମ୍ ହେଇକି ଆସିବା।
ବାରବାଟୀ ଷ୍ଟାଡିୟମ୍, ବାରବାଟିଦୁର୍ଗ, ଏଗୁଡ଼ା ସବୁ ଦେଖି ଆସିବା ନା? ହଉ, ଚାଲ ଚାଲ।
ଏଇ ଦେଖ ବାଲିଯାତ୍ରା ଗେଟ୍।
ବାଲିଯାତ୍ରା ଗେଟ୍ ଏଇଠି। ସେ ପୁରୁଣା ହେଇଗଲାଣି। ତାକୁ ସେ ଯେତେବେଳେ ଦରକାର ସେତିକିବେଳେ ପଚାରିବେ, ନହେଲେ ତା ଉପରେ କାଉ କୋଇଲି ବସିଲେଣି, ସେ ମାଟିଆ ହେଇଗଲାଣି। ହଉ, ଆଉ ଅଛି ବଡ଼।
ବାଲିଯାତ୍ରା ପଡ଼ିଆ ଆଡ଼େ ଯିବ?
ନାଇଁ, ସିଆଡ଼େ ନାଇଁ, କାହିଁ ଯିବା?
ଚାଲ, ହେବା ଯାଉଛନ୍ତି ଲୋକ।
କିଛି ନାହିଁ ତା ଭିତରେ।
ବୁଲିକି ପଳେଇ ଆସିବା, ଚାଲ।
ଚାଲ।
ଐତିହାସିକ ବାଲିଯାତ୍ରା 2022 କଟକ।
ଗାଡ଼ି ଯାଉଛି, ଆଗରୁ ଗାଡ଼ି ଯାଉନଥିଲା ଭିତରକୁ।
ହଁ, ଏଇଟା ସବୁ ବନ୍ଦ ଥିଲା।
ଏଇଠୁ ବନ୍ଦ, ଏଇଠୁ ଚାଲି ଚାଲି ଯିବ।
ସିରିଏଲ। ସିରିଏଲ ସୁଟିଂ।
ହଁ ରେ, ଗୋଟେ କ'ଣ ସୁଟିଂ ଚାଲିଛି।
ଏଇଟା ସାର୍ଥକ ଟିଭିର ହିରୋଇନ୍।
ଦେଖିଦେଲ, ଚିହ୍ନିଦେଲ?
ହଁ, ଇଏ ସାର୍ଥକ ଟିଭିର ହିରୋଇନ୍।
ହଁ, ଏଇଠି ସୁଟିଂ ଚାଲିଛି, ଦେଖିକି ଚିହ୍ନି ଦଉଛ ସାର୍ଥକ ଟିଭି ବୋଲି।
ଯୋଉ ଭଳିଆ ମେକଅପ୍ ବୋଲୁଛନ୍ତି, ମୁହଁଟା 10 କିଲୋମିଟର ଦୂରରୁ ଦେଖାହବ ବା।
ହଁ, ହଉ ପାଣି ପାଖକୁ ଯିବା ଚାଲ।
ଝିଲି ଝିଲି ଜାଣିଲୁନି, ସାର୍ଥକ ଟିଭିର ହିରୋଇନ୍ ଝିଲି।
କି ଝିଲି?
ହୁଁ, କିନ୍ତୁ ପାଣିରେ ଗୋଡ଼ ବୁଡ଼େଇବାକୁ ଇଚ୍ଛା ହଉନି।
ଗୋଡ଼ ବୁଡ଼େଇ ବସୁନ।
ଭଲ ପାଣି ନାହିଁ।
ମାଛ ଆସିବ, ଏଇ ମାଛ ଖୁମ୍ପିବ ଆସିକି।
ଖୁପିବ।
ହୁଁ, ଦେଖନ୍ତୁ ଶିଉଳି ଭାସୁଛି ଆଉ।
ଭଲ ନାହିଁ ପାଣିଟା, ଇଚ୍ଛା ହଉନି। ଆଉ ସେ ଆଉ ଟିକେ ପାଣି ସେ ଗୋଟେ ଭଲ ଜାଗା ଦେଖି ସୁଟିଂ କରିଦେଉଛନ୍ତି। ଆରେ ବେଶୀ ହିରୋଇନ୍ ତାର ସେଠି ଗଛ ପାଖେ ଛାଇରେ ଠିଆ ହେଇକି ସେ ତାର ଖାଲି ଟେକ୍ ଦେଇଦେଇକି ପଳେଇବ। ଏମାନେ ପା ସଢ଼ୁଛନ୍ତି, ସନ୍ତୁଳା ହେଉଛନ୍ତି। ଦେଖିବା କ'ଣ ସିନ୍ ହେଉଛି। ହିରୋଇନ୍ ଆସିଲେ ପୁରା ଗୋଡ଼ି ଘାଡ଼ି ହେଇକି। ସେ ହିରୋଇନ୍ ଛୁଆଟା କେଉଁ ଫିଲ୍ମର କହିଲ?
କୋଉ?
ନେଇଯାରେ ମେଘ ମତରେ ଯେ ଛୁଆଟା ହେଇଥିବ।
ହୁଁ ହୁଁ
ସେଇ ହେଉଛି ସେଇ।
ସେ କଣ ଛୁଆ ହେଇକି ଅଛି?
ବଡ଼ ହେଇଗଲାଣି ଆଉ।
ଗୋଡ଼ ବୁଡ଼େଇ ଠିଆ ହୁଅ, ମାଛ ଖୁମ୍ପିବେ।
ରହିଥାଅ, ଯାଉଛି।
ଗାଧେଇବ? ଗାଧେଇବ?
ଛି, ପାଣି ଦେଖିଲ।
ଛି କଣ, ଗୋଟେ ଦଳ ଗୁଡ଼ା ଆସୁଛି।
ସେଇ ତ କୋତରା ହେଇଛି।
ଯାଉନ, ହେ ସୁଟିଂ କରିବ ସେଠି, ଯାଅ।
ମୋତେ ଦେଖି ସିରିଏଲ୍ ଦବ ବି ମୁଁ କରିବିନି ଖରାରେ।
ଖରା ଆଉ କ'ଣ ତମେ ଭାବୁଛ, ଘରେ ଶୋଇ ପଇସା ସବୁ ପାଇଯିବ ନା?
ସେଇଥିପାଇଁ କରିବିନି ଭାବୁଛି। ଏତେ ଖରାରେ ଆସିକି ଏତେ ପଚା ପାଣିରେ ସୁଟିଂ।
ସୁଟିଂ ଦେଖିନ, କାଦୁଅ ପଙ୍କରେ ଘାଣ୍ଟିବେ।
ଏଠି ପୁଣି ମାଛ ଆସୁଛନ୍ତି, କିନ୍ତୁ ମୋ ଗୋଡ଼ ଖାଉନାହାନ୍ତି। ତାଙ୍କୁ ବି ବନାଉନି, ତାଙ୍କୁ ଗୋଟେ ଆମକୁ ବନେଇବା।
ଚାଲ ଯିବା ନା ବସିବ ଏଇଠି? ଖରାଟା ନ ହୁଅନ୍ତା କି ବସନ୍ତ ଏଇଠି ଅଧଘଣ୍ଟେ।
ଖରା କଣ କାଟୁଛି?
ପାଣି ପାଖରେ ବସିବା କେତେ ଖୁସି ଲାଗିବ।
ଖରା କଣ କାଟୁଛି?
ଟିକେ ଟିକେ କାଟୁଛି ଆଉ।
ହଉ।
ପାଣିଟା ପୁରା ସୁନ୍ଦର ଦେଖାଯାଉଛି।
ପୁରା ଏମିତି ସମାନ ଲେୟାରରେ ଅଛି ନା? ପୁରା ସମାନ ଲେୟାର।
ହୁଁ।
ଏଇଠି ଗୋଟେ ଟେକା ମାରିବ, ଏମିତି ଟୁକ୍ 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 ହେଇଯିବ।
ଟେକା ଦିଅ, ମୁଁ ମାରିବି, ହବ ସେମିତି।
ସେଇଟା ଷ୍ଟାଡିୟମ୍ ଦେଖିପାରୁଥିବେ, ଯୋଉ ବଡ଼ ବଡ଼ ଲାଇଟ୍ ଗୁଡ଼ା ଦେଖାଯାଉଛି। ଷ୍ଟାଡିୟମ୍ ଭିତରକୁ ଏଣ୍ଟ୍ରି ଦିଅନ୍ତିନି ନା? ଏଣ୍ଟ୍ରି ତ ନାହିଁ, ଏମିତି ବାହାରୁ ମୁଁ ବି ଦେଖୁଛି, ଆପଣମାନେ ବି ଦେଖନ୍ତୁ। ଏଇଟା ହେଉଛି ଷ୍ଟାଡିୟମ୍। ଏଇପଟେ ବସିବ। ଷ୍ଟାଡିୟମ୍ ଏଇଟା ନା? ଅଲମ୍ପିକ୍ ସଂଘ, ଓଡ଼ିଶା ଅଲମ୍ପିକ୍ ସଂଘ। ଯେ ପ୍ରାକ୍ଟିସ୍ କରୁଥିବେ ସେ ଆସୁଥିବେ ନା, ତାଙ୍କମାନଙ୍କ ପାଇଁ। ଆଉ ଲୋକ ନୁହଁ, ତମେ କ'ଣ କଣ୍ଢେଇ ଦେଖେଇଲଣି? କଣ୍ଢେଇ ଲସି ଆଣିତେ ସରବତ ପିଇବାକୁ ଆମେ ଚାଲିଲୁ। ଲସି, ଲସି, ଆମ ଲସି ଆଣିବ। ରାବଡ଼ି ଲସି, ରାବଡ଼ି ଲସି,
ନା କଣ ରାବିଡ଼ି?
ରାବଡ଼ି ଲସି ନା? ହଁ, ତ ପିଇବା ସେ ରାବଡ଼ି ଲସି ପିଇବା।
ରାବିଡ଼ି ଲସି ନା ଖାଲି ଲସି?
ତୁମେ
ଲସି ଦିଟା ଦେଇଦବ।
ଖରାରେ ବୁଲି ବୁଲି ଆମ ମୁହଁ ନୀଳ ପଡ଼ିଯାଇଛି। ନୀଳର କାରଣ ହେଉଛି ଏଇଟା। ଏଠି ବସିବାକୁ ଜାଗା ମିଳିଲା, ବସିଗଲୁ। ଆମ ଲସି ରେଡ଼ି ଚାଲିଛି, ପିଇବା। ଏଠି ଆସିଯାଇଛି ଆମ ଲସି। ମସ୍ତ ଲସି ନା? ଚକୋଲେଟ୍ ଫକଲେଟ୍ ପକେଇ ଦେଇଛ, ବଢ଼ିଆ ଟେଷ୍ଟ। ହଁ, ମୋତେ ବହୁତ ବାହାରୁ। ତ ବର୍ତ୍ତମାନ ଆମେ ପହଞ୍ଚିଗଲେ ଆମ ଘରେ ନା? ଆମ ଘର ହେଇନି, ମାନେ ଆମ ସୋସାଇଟିରେ ଏଣ୍ଟ୍ରି କଲୁ, ଏବେ ଘରକୁ ଯିବା। କି ବୁଲା ବୁଲିଲେ ଆମେ ଖରାରେ, ଅଲଗା ପ୍ରକାର ବୁଲିଲେ ନା। ଏବେ ପୁରା ଟାଇମ୍ ହେଲାଣି ଆସିକି 3ଟା ବାଜିବ, ଜାଣିପାରୁଥିବେ। ଆଉ କେତେଟାରେ ଆମେ ବାହାରିଥିଲେ? 9ଟାରେ ନା?
ସକାଳୁ 9ଟାରୁ ଯାଇଥିଲେ।
9ଟାରୁ ଯାଇଥିଲୁ, ଏବେ ପହଞ୍ଚିଲା ବେଳକୁ 3ଟା ହେଲାଣି। ଏଇଠି ଆମ ଗାଡ଼ି ରଖା ହେଇଛି, ଓହ୍ଲେଇ ଯାଏ। ଓହୋ ଭଗବାନ, ବସି ବସି ଅବସ୍ଥା ଖରାପ। ବୁଲିକି କେମିତି କଳା କାଠ ପଡ଼ିଗଲି ମୁଁ, ଦେଖିଲ? ମୁଁ ସେଇଥିପାଇଁ ବୁଲେନି।
ଧଳା କାଠ ପଡ଼ିଥାନ୍ତି।
ମଣିଷ ଘରେ ରହି ରହି ଟିକେ ସଫା ହେଲା ବେଳକୁ ପୁଣି ଖରାରେ ଯାଇ କଳା ହେଇଯାଉଛି। ମୁଁ ପୁରା ଆସିକି ଗାଧେଇ ପଡ଼ିଲି। ମିଷ୍ଟରଙ୍କ ତ ଅଭ୍ୟାସ ହେଇଯାଇଛି ଆଉ ନା। ଆମର ଆଜି କ'ଣ ହେଇଛି ମୁଁ ଦେଖାଉଛି। ଆଜି ଆମର ନାନୀ ବନେଇଛନ୍ତି ଭାତ, କୋବି ଆଳୁ ତରକାରୀ, ତା ସହିତ କାକୁଡ଼ି ସାଲାଡ଼ କରିଥିଲେ ଯେ ମୁଁ କହିଲି ଏମିତି ଖାଇଦେବା। ଆଉ ଏଇଟା ହେଉଛି କ'ଣ କହିଲ ଧନମଣି ଏଇଟା?
ହେଉଛି ବାଦାମ ଚଟଣି।
ବୋଇତାଳୁ ମଞ୍ଜି ଚଟଣି। ତୁମେ ଠିକ୍ ଜାଣିଥିଲ, କହିଦେଲ ଗୋଟେ। ଆଉ ସନ୍ଧ୍ୟାରେ ଆମର ଆଜି ଚାଲିଛି ତରଭୁଜ ଖାଇବା। ମିଠା ଅଛି, ବଢ଼ିଆ ଲାଗୁଛି ତରଭୁଜ। ମୁଁ କୋଉଟା ଖାଇବି? ମୁଁ ନ ଖାଇ କହିପାରିବିନି, ବଢ଼ିଆ ଲାଗୁଛି ତରଭୁଜ। ମୁଁ ଏଇଟା ଖାଇବି, ଏଇ ପିସ୍। ଏଇଠି ଗୋଟେ ପିଲା କେତେ ତରଭୁଜ ଖାଉଛନ୍ତି, କେମିତି କେଜାଣି ସେ ପେଟରେ ସେତିକ ଜାଗା ହେଉଛି, କେମିତି ସେ ପେଟରେ ଜାଗା ହେଉଛି ସେତିକ। ଖାଅ ଖାଅ, ହେଉଛି ତ ବଡ଼ କଥା। ଆଉ ଆମର ହଉନି, ତମର ହେଉଛି, ଏତିକି ହେଉଛି ଫରକ ନା ପୁଅ? ହୁଁ।